ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଭଳି କାର୍ଯ୍ୟ କରିବ ଏହି ସ୍ୱତନ୍ତ୍ର ଫଣ୍ଡ। କୌଣସି ଏସ୍ଏଚ୍ଜି ସଦସ୍ୟ ରୋଗଗ୍ରସ୍ତ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଇପାରିବ। 3-4 ମାସ ଭିତରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଏଥିଲାଗି ରାଜ୍ୟ ବଜେଟ୍ରୁ ଅର୍ଥ ବ୍ୟୟବରାଦ କରାଯିବ। ସେହିଭଳି ଏସ୍ଏଚ୍ଜି ମହିଳାଙ୍କୁ ରାଜ୍ୟସ୍ତରରେ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହେବ। ରାଜ୍ୟସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ, ସେ ନେଇ କାମ କରିବ ଫେଡେରେସନ। 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା 19 ଗୁଣା ବୃଦ୍ଧି ହୋଇଛି। ଏସ୍ଏଚ୍ଜି ଋଣ ସହାୟତା 2014-15ରେ 500 କୋଟି ଟଙ୍କାରୁ ବଢ଼ି 2022-23ରେ 11,000 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ଏଚ୍ଜିଙ୍କ ଦ୍ୱାରା ଋଣ ପରିଶୋଧରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା ରହିଛି। ଏସ୍ଏଚ୍ଜିଙ୍କ କ୍ଷେତ୍ରରେ ଅନାଦାୟ ଋଣ ବା ଏନ୍ପିଏ ମାତ୍ର 1.99% ରହିଛି। ଏଥିପାଇଁ କେନ୍ଦ୍ରଠାରୁ ମଧ୍ୟ ଓଡ଼ିଶା ପ୍ରଶଂସା ସାଉଁଟିଛି। ଓଡ଼ିଶାର 86.5% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା, ଯାହାକି ଜାତୀୟ ହାର 78.6% ଠାରୁ ଢେର ଅଧିକ। ମିଶନ ଶକ୍ତି ବିଭାଗ ରାଜ୍ୟର 70 ଲକ୍ଷରୁ ଅଧିକ ମହିଳାଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଂଗଠିତ କରିପାରିଛି। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିଶନ ଶକ୍ତି କ୍ୟାଫେ, କୃଷି ଉତ୍ପାଦକ କ୍ଲଷ୍ଟର, ମିଲେଟ୍ ଶକ୍ତି କ୍ୟାଫେ, ମାଛ ଚାଷ ଆଦି ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା କ୍ଷୁଦ୍ର ଉଦ୍ୟୋଗୀ ଭାବେ ନିଜକୁ ଗଢ଼ି ତୋଳି ପାରିଛନ୍ତି। ବିଭାଗବାରୀ ରିପୋର୍ଟରେ ଏହି ସୂଚନା ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏବଂ ସଚିବ ସୁଜାତା ଆର୍ କାର୍ତ୍ତିକେୟନ।
19 ଗୁଣା ବଢ଼ିଛି ଆମର ଯେଉଁ ବ୍ୟାଙ୍କ ଋଣ ଟୁ ଏସ୍ଏଚ୍ଜିସ୍। ଆଗରୁ ଯେଉଁଠି 500 କୋଟି ହେଉଥିଲା, ଏବେ ଏଇ ବର୍ଷ ଆମର ପ୍ରଥମ ଥର ପାଇଁ 11,000 କୋଟି ଟଚ୍ କଲା, ଯେଉଁଟାକି ଆମଠୁ ଉପରେ କେବଳ ଆଉ ଛଅଟି ରାଜ୍ୟ ଅଛନ୍ତି। ଆଉ ଆମେ ଆଶା ରଖୁଛୁ ଏଇ ବର୍ଷ ଆମେ ଆହୁରି ବେଶୀ ଭଲ କରିବୁ। ଆମର ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ କି ଆମେ ଯେଉଁ ଆକ୍ଟିଭିଟିଜ୍, ମହିଳାମାନଙ୍କର ଯେଉଁ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, କେବଳ ଗୋଟେ ଦୁଇଟା ନୁହଁ ଯେମିତି ଆଗରୁ ଥିଲା। ଏବେ ଯଦି ଆପଣମାନେ ଦେଖିବେ, ବହୁତ ଦୂର ଦୂରାନ୍ତ ବ୍ଲକରେ ମିଶନ ଶକ୍ତି କ୍ୟାଫେଜ୍ ଖୋଲାଯାଇଛି, ଯେଉଁଠି ବହୁତ ହେଲ୍ଥି ଖାଇବା ଦେଉଛନ୍ତି, ପ୍ଲସ୍ ତାଙ୍କୁ ବି ଗୋଟେ ବିଜନେସ୍ ଅପରଚ୍ୟୁନିଟି ମିଳୁଛି। ଆମେ ମତ୍ସ୍ୟ ଚାଷ ଯଦି ଦେଖିବା, ହାଇ ଭ୍ୟାଲ୍ୟୁ ଯେଉଁ ଉଚ୍ଚ ମାନର କୃଷି କିମ୍ବା ହର୍ଟିକଲଚର ପ୍ରଡ୍ୟୁସ୍ ଯଦି ଦେଖିବା, ଏମିତି ବିଭିନ୍ନ କାମ ମହିଳାମାନେ ତାଙ୍କ ହାତକୁ ନେଉଛନ୍ତି ଆଉ କନଫିଡେଣ୍ଟଲି ସେଟାକୁ କରୁଛନ୍ତି। ତ ଆମର ଆକ୍ଟିଭିଟିଜ୍ ବି ବହୁତ ବଢ଼ିଛି। ତୃତୀୟ ବଡ଼ ଆଚିଭମେଣ୍ଟ ହେଲା କି ଆମେ ଯେଉଁ ତାଙ୍କର ସଂଗଠନକୁ ଯେଉଁ ସଶକ୍ତ କରିଛୁ, କାହିଁକି ଏସ୍ଏଚ୍ଜି ପ୍ରାଇମେରିଲି ଗୋଟେ ସଂଗଠନ, ତାଙ୍କର ଯେଉଁ block federation, GP federation, district federation, ତାଙ୍କୁ ଯେଉଁପରି ରିଭଲ୍ଭିଂ ଫଣ୍ଡ ଦିଆଯାଉଛି, କଣ୍ଟିନଜେନ୍ସି ସପୋର୍ଟ, ତାଙ୍କର ଯେଉଁ କମ୍ୟୁନିଟି ଷ୍ଟାଫ୍ ମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ uniform support, smartphone allowance, laptop support ଦେଇକି ସେ ସଂଗଠନମାନଙ୍କର ସୁଦୃଢ଼ୀକରଣ। ନହେଲେ ଏସ୍ଏଚ୍ଜି ଷ୍ଟ୍ରଙ୍ଗ ହେଇପାରିବନି ଯଦି ସଂଗଠନ ଷ୍ଟ୍ରଙ୍ଗ ହେବନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେଉଁ ପ୍ରକାରର ମାନେ ଏସ୍ଏଚ୍ଜି ମହିଳାମାନଙ୍କୁ କେମିତି ସୁଦୃଢ଼ କରାଯିବ, ମୋଟାମୋଟି ମହିଳାମାନଙ୍କ ପାଇଁ ହାତ ପାଣ୍ଠି ଖୋଲାଯାଇଛି, ଅର୍ଥାତ୍ କିଭଳି ଭାବରେ ସେମାନଙ୍କ ନିକଟରେ ଅର୍ଥ ପହଞ୍ଚି ପାରିବ, ସେମାନଙ୍କ ଆବଶ୍ୟକତା ମେଣ୍ଟେଇ ପାରିବେ, ସେମାନେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ, ୟା ଉପରେ ନିଶ୍ଚୟ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ମାନେ ସଚିବ ମଧ୍ୟ କହୁଥିଲେ ଯେ ରିଭଲଭିଂ ଫଣ୍ଡ, କଣ୍ଟିନଜେନ୍ସି ଫଣ୍ଡ, ଏ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯାହା ମହିଳାଙ୍କର ବିଭିନ୍ନ ସମୟରେ ଆବଶ୍ୟକତା ରହିଛି, ତାକୁ ପୂରଣ କରିପାରିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏସ୍ଏଚଜି ସେଲ୍ଫ ହେଲ୍ପ ଗ୍ରୁପ ଯୋଉ ରହିଛନ୍ତି, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଯୋଉ ରହିଛନ୍ତି, ସେମାନଙ୍କୁ ସାମାଜିକ ଆର୍ଥିକ କ୍ଷେତ୍ରରେ ସେମାନଙ୍କର ବିକାଶ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ତାର ବର୍ତ୍ତମାନ ପ୍ରତିଫଳନ ଦେଖିବାକୁ ମିଳୁଛି। କାରଣ ଆପଣ 2014-15ରେ 500 କୋଟି ଟଙ୍କା ଥିଲା ମାନେ ଲୋନ ସେମାନେ ନଉଥିଲେ, କିନ୍ତୁ ଆପଣ ଦେଖନ୍ତୁ 2022-23ରେ ସେଇଟା 11,000 କୋଟି ଟଙ୍କାରେ ପହଞ୍ଚିଛି। ଆପଣ ଜାଣିଛନ୍ତି, ଆଗରୁ କେବଳ ବଢି, ପାମ୍ପଡ଼, ଆଚାର ଏଇଥିରେ ମିଶନ ଶକ୍ତି ସୀମିତ ଥିଲା, କିନ୍ତୁ ଆପଣ ଦେଖନ୍ତୁ ଆଜି ସବୁ କ୍ଷେତ୍ରରେ ଇଲେକ୍ଟ୍ରିସିଆନଠୁ ଆରମ୍ଭ କରି ଇଲେକ୍ଟ୍ରିକ ବିଲ୍ ଆଦାୟ କରିବାଠୁ ଆରମ୍ଭ କରିକି ଯଦି ଆପଣ ଦେଖିବେ ଯୋଉ କୋରାପୁଟରେ କଫି ଚାଷ ପର୍ଯ୍ୟନ୍ତ ମିଶନ ଶକ୍ତି ମହିଳାମାନେ କରୁଛନ୍ତି।
ମାନେ ଏସ୍ଏଚ୍ଜି ରୁ ଏସ୍ଏମ୍ଇ କୁ ପରିବର୍ତ୍ତିତ ହୋଇଛନ୍ତି।
ନିଶ୍ଚିତ ଭାବରେ ସେଲ୍ଫ ହେଲ୍ପ ଗ୍ରୁପରୁ ବର୍ତ୍ତମାନ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ଅର୍ଥାତ୍ ଛୋଟ ଛୋଟ ଉଦ୍ୟୋଗୀ ହେଇପାରିଛନ୍ତି। ଆଉ ବଡ କଥା ହଉଛି, ଆଜି ଯୋଉ ଦୁଇଟି ନୂଆ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ମିଶନ ସଚିବ ସୁଜାତା ଆର୍ କାର୍ତ୍ତିକେୟନ, ଯେ ଯେମିତି ଆପଣ ଜାଣିଛନ୍ତି ଚିଫ ମିନିଷ୍ଟର ରିଲିଫ ଫଣ୍ଡ, ଏଇଟା ବିଶେଷ କ୍ଷେତ୍ରରେ ଲୋକଙ୍କ ପାଇଁ ବ୍ୟବହାର ହେଇଥାଏ। ଯେମିତି ଆପଣଙ୍କର କାହାର ଦୁର୍ଘଟଣା ହେଲା ବା କୌଣସି ରୋଗ ହେଲା, ଏ ସବୁ କ୍ଷେତ୍ରରେ ଯେମିତି ଚିଫ ମିନିଷ୍ଟର ରିଲିଫ ଫଣ୍ଡଟାକୁ ବ୍ୟବହାର କରାଯାଇଥାଏ, ସେଭଳି ମିଶନ ଶକ୍ତି ମାନେ ମହିଳାଙ୍କ ପାଇଁ ସେମାନଙ୍କ ପାଇଁ ଏଇଭଳିଆ ମାନେ ସିଏମଆରଏଫ ଢାଞ୍ଚାରେ ଏକ ଫଣ୍ଡ ଗଠନ କରାଯିବ। ଆଉ ଯୋଉମାନେ ରୋଗଗ୍ରସ୍ତ ହେବେ ବା ଯୋଉମାନେ ଦୁର୍ଘଟଣାର ଶିକାର ହେବେ ବା ଯୋଉମାନଙ୍କର ମାନେ ଅବଳରେ ମୃତ୍ୟୁ ହବ, ସେମାନଙ୍କୁ ଏଇ ଯୋଉ ଫଣ୍ଡ ଥିବ, ସେଇ ଫଣ୍ଡରୁ ସେମାନଙ୍କୁ ସହାୟତା କରାଯିବ। ଇଏ ସୂଚନା ଦେଇଛନ୍ତି। ଏଇଟା 3-4 ମାସ ଭିତରେ ପୂରଣ ହବ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ମିଶନ ଶକ୍ତି ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କର ଜିଲ୍ଲା ସ୍ତରୀୟ ଫେଡେରେସନ ରହିଛି, ବ୍ଲକ ସ୍ତରୀୟ ଫେଡେରେସନ ରହିଛି। ଅର୍ଥାତ୍ ସେମାନେ ମିଟିଂ କରୁଛନ୍ତି, ସେମାନଙ୍କର ଯୋଜନା କରୁଛନ୍ତି, କଣ ସବୁ ଆଗାମୀ ଦିନ କାର୍ଯ୍ୟପନ୍ଥା କରୁଛନ୍ତି। କିନ୍ତୁ ରାଜ୍ୟସ୍ତରୀୟ ଫେଡେରେସନ ନାହିଁ। ରାଜ୍ୟସ୍ତରୀୟ ଫେଡେରେସନ ମଧ୍ୟ ହବ। ଆଜି ସଚିବ, ବିଭାଗୀୟ ସଚିବ ଏ ସୂଚନା ଦେଇଛନ୍ତି। ଆର ରାଜ୍ୟସ୍ତରୀୟ ଫେଡେରେସନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗାଁରୁ ଯୋଉ ମହିଳାଟି ଆସୁଛି, ସିଏ ପ୍ରକୃତ ସ୍ଥିତି ଜାଣିଛି। ଆଉ ସିଏ ଯୋଉ ଏଠି ଯୋଉ କାରଣ ରାଜ୍ୟସ୍ତରୀୟ ଯେତେବେଳେ ଫେଡେରେସନଟା ହବ, ସେତେବେଳେ ବିଭିନ୍ନ ଡିପାର୍ଟମେଣ୍ଟର ଯୋଉ ଡିସିସନ ରହିଛି, ଯୋଉ ଡିପାର୍ଟମେଣ୍ଟର ବିଭିନ୍ନ ପ୍ରୋଗ୍ରେସିଭ ଡେଭଲପମେଣ୍ଟ ୱାର୍କ ହବ, ସେଥିରେ ସେ ମହିଳାଙ୍କର ଭାଗିଦାରୀ ବଢି ପାରିବ। ଆପଣ ଜାଣିଛନ୍ତି, ଏବେ ବି 30ରୁ ଅଧିକ ଡିପାର୍ଟମେଣ୍ଟର କାର୍ଯ୍ୟ କରୁଛନ୍ତି, ବିଭିନ୍ନ କାର୍ଯ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାନେ, ମା ମାନେ କରୁଛନ୍ତି। ତେଣୁ ଯେତେବେଳେ ଏଇ ଯୋଉ ରାଜ୍ୟସ୍ତରୀୟ ଫେଡେରେସନ ସେଲ୍ଫ ହେଲ୍ପ ଗ୍ରୁପର ହବ, ଇଏ ନିଶ୍ଚିତ ଭାବରେ ଆହୁରି ଯୋଉ ନିଷ୍ପତ୍ତି ନଉଛନ୍ତି ଯୋଉ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ, ସେମାନେ ରାଜ୍ୟ ସ୍ତରରେ ଯୋଉ ବଡ ବଡ ନିଷ୍ପତ୍ତି ହଉଛନ୍ତି, ସେଥିରେ ତାଙ୍କର ଭାଗିଦାରୀ ରହିବ। ଅର୍ଥାତ୍ ଯୋଉ ଲକ୍ଷ୍ୟ ନେଇକି ଆକୁ ରାଜ୍ୟ ସରକାର 2000 ମସିହାରୁ 2002 ଠୁ ଆରମ୍ଭ କରିଚାଲିଛନ୍ତି ଯେ କି ସେମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ସଶକ୍ତ କରାଯିବ, ତାହା ବର୍ତ୍ତମାନ ପୂରଣ ହବାକୁ ଯାଉଛି।
ମହିଳାମାନଙ୍କର ସାମଗ୍ରିକ ଉନ୍ନତି, ଯେମିତି ଆପଣ କହିଲେ, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ କେମିତି ସେମାନେ ଉନ୍ନତ ହେଇପାରିବେ, ସେ ଦିଗରେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ମିଶନ ଶକ୍ତିର ଯିଏ ସଚିବ ରହିଥିଲେ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।